ଆମ ଚ୍ୟାନେଲ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ଆପଣ ନିଶ୍ଚିତ ଭାବରେ ଜଣେ ଜବ୍ ଆସ୍ପିରାଣ୍ଟସ୍, ଆପଣ ସିଟି କରିଛନ୍ତି ବା ବିଏଡ଼୍ କରିଛନ୍ତି, ସେଥିପାଇଁ ହିଁ ଆପଣ ଭିଡ଼ିଓ କ୍ଲିକ୍ କରିଛନ୍ତି, ଓପନ୍ କରିଛନ୍ତି। ଯଦି ବି ଓପନ୍ କରିଛନ୍ତି, ନିରାଶ ହେବେନି। ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ମାନେ ଯାହା ବି ଇନଫର୍ମେସନ୍ ଅଛି, ଡିଟେଲ୍ ଇନଫର୍ମେସନ୍ ଦେବି, ଜବ୍ ଇନଫର୍ମେସନ୍ ଦେବି, ଆପଣ ପୁରା ଡାଉଟ୍ କ୍ଲିୟର ହେଇଯିବ ଏବଂ ଆପଣଙ୍କର ଯେଉଁ ଫ୍ୟୁଚର ଟିଚର ହେବାର ଗୋଟେ ଅଛି ଦିମାଗରେ ଅଛି, ସେଇଟା ନିଶ୍ଚିତ ଭାବରେ ଆପଣଙ୍କର ରିଲାକ୍ସ ଆପଣ ହେଇପାରିବେ। ତ ଭିଡ଼ିଓ ଏଣ୍ଡ ଯାକେ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ କମ୍ପ୍ଲିଟ୍ ଡାଟା ମିଳିପାରିବ। ଦେଖନ୍ତୁ, ଆମେ କିଛି ଦିନ ତଳେ ଦେଖିଥିଲେ ସମୀର ଦାସ ନୂଆ ମନ୍ତ୍ରୀ ହେଇଛନ୍ତି, ସେ କହିଲେ ପ୍ରାଇମେରୀ ସେକ୍ଟରରେ, ପ୍ରାଇମେରୀ ଅପର ପ୍ରାଇମେରୀ ସେକ୍ଟରରେ 4000 ପୋଷ୍ଟ ଭ୍ୟାକାଣ୍ଟ ଅଛି। ତ ନିଶ୍ଚିତ ଭାବରେ ସେତିକି ପୋଷ୍ଟ ଭ୍ୟାକାଣ୍ଟ ଥିବ, କାହିଁକି ନା ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଷ୍ଟ୍ରାଟେଜି ଦେଉଛି ଏଇ ଭିଡ଼ିଓରେ, ଆପଣ ଏଣ୍ଡ ଯାଏଁ ଦେଖନ୍ତୁ। ଆପଣ primary, upper primary, high school, OAVS, ଯେଉଁ ଯେଉଁ ସେକ୍ଟର ଏବଂ ହିନ୍ଦୀ, ସାଂସ୍କ୍ରିଟ, ପିଟି, ସେ ଟିଚରମାନଙ୍କ ମଧ୍ୟ ଯାହା ବି ଡାଟା ଅଛି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେବି। ଆପଣ ପୁରା ସବୁର ଭ୍ୟାକାନ୍ସି, ଓଡ଼ିଶାରେ ଯାହା ଯାହା ଟିଚର ଭ୍ୟାକାନ୍ସି ଅଛି, ଯେକୌଣସି କ୍ଷେତ୍ରରେ ଭ୍ୟାକାନ୍ସି ଆପଣ ଡାଟା ପାଇପାରିବେ। ତ ଆପଣ ପୁରା ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଗୋଟେ ଗୋଟେ ଆପଣଙ୍କୁ ଆଲୋଚନା କରିଛି, ଗୋଟେ ଗୋଟେ ଷ୍ଟ୍ରାଟେଜିକ୍ସ ଆମେ ଟଚ୍ କରିଯିବା। ପ୍ରଥମେ ପ୍ରାଇମେରୀରୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରାଇମେରୀ ତ ବାହାରିଥିଲା, ପ୍ରାଇମେରୀ ଅପର ପ୍ରାଇମେରୀ ମିଶିକି ଏକା ସାଙ୍ଗେ ବାହାରେ। ତ ସମୀର ଦାସ କହିଲେ 4000 ଆପଣଙ୍କୁ ଟିଚର ଅଛନ୍ତି ଯେଉଁମାନେ ଭ୍ୟାକାନ୍ସିଜ୍ ଅଛି। ଓକେ, ତ ସେ କେଉଁ ଆଧାରରେ କହିଲେ ନା 2018 ମସିହାରେ ଯେଉଁମାନେ ରିଟାୟାର୍ଡ କରିଥିଲେ, ତ ସେଇ ଆଧାରରେ କହିଲେ। ତ 19 ମସିହାରେ ପାଖାପାଖି 3000 ସମଥିଙ୍ଗ ରିଟାୟାର୍ଡ କରିଛନ୍ତି, ଆମେ ତାକୁ ମିଶାଇବା 7000 ସମଥିଙ୍ଗ। ତ ଦେଖନ୍ତୁ, ତାପରେ ବ୍ୟାକଲଗ୍ ଭ୍ୟାକାନ୍ସି କେତେ ଥିଲା? 4000 ସମଥିଙ୍ଗ ଥିଲା ବ୍ୟାକଲଗ୍ ଭ୍ୟାକାନ୍ସି। କେଉଁଠି ନା ଆପଣଙ୍କର 4000 ସମଥିଙ୍ଗ, 14,000 ଯେଉଁ ପୋଷ୍ଟ ବାହାରିଥିଲା, 4000 ସମଥିଙ୍ଗ ବ୍ୟାକଲଗ୍ ଭ୍ୟାକାନ୍ସି ଥିଲା। କିନ୍ତୁ ସେଠି ପ୍ରାୟ ST vacancy ଥିଲା, ଆଉ କୌଣସି ଭ୍ୟାକାନ୍ସି ନଥିଲା। ତ ଆପଣଙ୍କର ଏଠି ଯଦି ଆପଣ ମିଶାଇବେ, ଆପଣଙ୍କୁ 11,000 ସମଥିଙ୍ଗ ଭ୍ୟାକାନ୍ସି ଦେଖିବାକୁ ମିଳିବ। ଓକେ, 11,000 ସମଥିଙ୍ଗ ଭ୍ୟାକାନ୍ସିରୁ ଆପଣ ଯଦି 966 ସ୍କୁଲ ବନ୍ଦ ହେଇଯାଉଛି, ସେଠି ପ୍ରାୟ 3000 ଖଣ୍ଡେ ଭ୍ୟାକାନ୍ସି ଆପଣଙ୍କୁ ଆଡ଼ଜଷ୍ଟ ହେଇଯାଉଛି, ତ 7000 ସମଥିଙ୍ଗ ଭ୍ୟାକାନ୍ସିଜ୍। ତ ଏଇ ବର୍ଷ ଯଦି ନୂଆ ଯେଉଁ ଆଡ଼ମିସନ୍ ଅଛନ୍ତି, ଯାହା ବି ଅଛନ୍ତି, ଯଦି କ୍ରିଏଟ୍ ହେଉଛି, ମୁଁ ଆପଣଙ୍କୁ କହିଥିଲି 11-12 ହଜାର ଭିତରେ ଭ୍ୟାକାନ୍ସି ଆପଣଙ୍କୁ ଆସିବ। ଅପର ପ୍ରାଇମେରୀ ଅଧିକା ଆସିବ ନାହିଁ, ଅଧିକା ନାହିଁ ଭ୍ୟାକାନ୍ସି ଓଡ଼ିଶାରେ, ଆଉ ଆସିବ କେଉଁଠୁ? କିନ୍ତୁ ଆଉ ଗୋଟେ ସିରିୟସ୍ ଇସ୍ୟୁ, ଆପଣ ପ୍ରାଇମେରୀ ଅପର ପ୍ରାଇମେରୀ ଯେଉଁମାନେ ଜବ୍ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତ ସିଟି ବିଏଡ଼୍ ସମସ୍ତେ ଏଲିଜିବୁଲ୍। ତ ଆପଣ ଏଇ କଥା ବି ମାଇଣ୍ଡଫୁଲି ଜାଣି ନିଅନ୍ତୁ। ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ ହେଇଛି 2019, ବର୍ତ୍ତମାନ ଡ୍ରାଫ୍ଟରେ ଅଛି, ଅଗଷ୍ଟ ମାସରେ ଲାଗୁ ହେଇଯିବ। ସେଇଟା ମୁଁ ଆପଣଙ୍କୁ କହି ଦେଖେଇଥିଲି, ସେଇଟା ଆପଣ କ୍ଲିୟର ଦେଖିପାରିବେ। ଲେଖା ହେଇଛି ଯେ ଅଙ୍ଗନବାଡ଼ିକୁ ଫାଷ୍ଟ କ୍ଲାସ୍ 1 ଆଉ କ୍ଲାସ୍ 2 ପଳେଇ ଆସିବ। ଯେତେବେଳେ ଅଙ୍ଗନବାଡ଼ିକୁ ଆପଣ କ୍ଲାସ୍ 1 ଆଉ କ୍ଲାସ୍ 2 ପଳେଇ ଆସୁଛି, ଆପଣ ଭାବନ୍ତୁ କେତେ ପିଲା ଆପଣଙ୍କର କଟିଯିବେ, ଅଙ୍ଗନବାଡ଼ିକୁ ପଳେଇ ଆସିବେ ଏବଂ ଆପଣଙ୍କର ଯେଉଁ ଜବ୍ ଅଛି, ଆପଣ ଆସ୍ପିରାଣ୍ଟସ୍ ଅଛନ୍ତି, ଜବ୍ ଆଶାୟୀ ଅଛନ୍ତି, ଆପଣ କେତେ ଦୂର ସକ୍ସେସ୍ ହେଇପାରିବେ, କେତେ ପୋଷ୍ଟ ଆପଣଙ୍କର କମିଯିବ। ନିହାତି ଭାବରେ ମୁଁ ଓଡ଼ିଶାରେ କହିବାକୁ ଚାହିଁବି, ଜବ୍ ନିଲ୍ ହେଇଯିବ ଯଦି ଅଗଷ୍ଟ ମାସରେ ଏଇଟା ଲାଗୁ ହୁଏ ଏବଂ ପ୍ରାଇମେରୀ ସେକ୍ସନର 1 ଆଉ 2 କ୍ଲାସ୍ ପଳେଇ ଆସେ ଅଙ୍ଗନବାଡ଼ିକୁ, ତାହେଲେ ଅଙ୍ଗନବାଡ଼ି ତାଙ୍କର ତ ବର୍ତ୍ତମାନ ରେଗୁଲାରାଇଜେସନ୍ ନାହିଁ, ତାଙ୍କର ଗ୍ରାଚୁଇଟି ନାହିଁ, କିଛି ନାହିଁ, ସେମାନେ ଡିମାଣ୍ଡ କରିବେ ଏବଂ ସେମାନଙ୍କୁ ଅନଲାଇନ୍, ମୁଁ ଯାହା ବର୍ତ୍ତମାନ ଇନଫର୍ମେସନ୍ ପାଇଛି, ସେମାନଙ୍କୁ NIOS ଭଳି ଟ୍ରେନିଂ ଦିଆଯିବ, ଇନସର୍ଭିସ୍ ଟ୍ରେନିଂ ଦିଆଯିବ, ତାପରେ ସେମାନଙ୍କର ଚାକିରି ପରମାନେଣ୍ଟ କରାଯିବ। କିନ୍ତୁ ସେଇଟା ଫ୍ୟାକ୍ଟର ନୁହେଁ। ଫ୍ୟାକ୍ଟର ହେଲା ଆପଣଙ୍କୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ଏଇଠି ହିଁ ଆମର ଲିମିଟେସନ୍ ପ୍ରାଇମେରୀ ଅପର ପ୍ରାଇମେରୀର। ସେଇ ସେକ୍ଟରରେ ଆପଣଙ୍କୁ ପାଖାପାଖି ପୋଷ୍ଟ ନିଲ୍ ହେଇଯିବ, ମାଇନସ୍ରେ ପୋଷ୍ଟ ଚାଲିବ, ଆଉ ପୋଷ୍ଟ ଆପଣ ଆଶା କରିବେନି। ଏଇଥର ଯେଉଁ ପୋଷ୍ଟ ବାହାରିବ, ମୁଁ ଶୁଣିଛି ଅଗଷ୍ଟ ଅକ୍ଟୋବର ବାହାରିବାର ଅଛି, କିଛି ବାହାରିବ, 11-12 ହଜାର ବାହାରିବ। କିନ୍ତୁ ତାପରେ ଆପଣ ପୋଷ୍ଟ ଆଶା କରନ୍ତୁ, 10 ବର୍ଷ ଯାକେ କୌଣସି ପୋଷ୍ଟ ଆଶା କରନ୍ତୁ ନାହିଁ। ତେଣୁ ଆପଣମାନେ, ମୁଁ ଆପଣଙ୍କୁ ଗତ ଭିଡ଼ିଓରେ କହିଥିଲି, ପ୍ରାଇଭେଟ୍ ସ୍କୁଲରେ ଆପଣ ରହୁଛନ୍ତି, ପିଲା ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ଶୁଣନ୍ତୁ, ସେଇଟା ଆପଣ ବୁଝିପାରୁନଥିଲେ କନସେପ୍ଟ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ତାପରେ ହାଇସ୍କୁଲ କଥା, ପୋଷ୍ଟ କଥା ନିହାତି ଭାବରେ କହିବି। ମୋ ପାଖରେ ଡାଟା ବି ଅଛି, ମୁଁ ଆପଣଙ୍କୁ ପ୍ରୁଫ୍ ଦେଖେଇଦେବି। ଓକେ, ଆପଣ ୱେଟ୍ କରନ୍ତୁ। ବର୍ତ୍ତମାନ ଆପଣଙ୍କୁ ମୁଁ ପ୍ରାଇଭେଟ୍ ସ୍କୁଲ କଥା କହୁଛି। ସପୋଜ ଆପଣ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି, ପ୍ରାଇଭେଟ୍ ସ୍କୁଲ ଯଦି COR ନ ପାଇବ, ଯଦି NOC ନ ପାଇବ, ତାହେଲେ ସେ ସ୍କୁଲ ଚାଲିପାରିବ କି? ଯେଉଁ ପ୍ରାଇଭେଟ୍ ସ୍କୁଲ ଆପଣ ଗାଁରେ 40 ପିଲା, ଗଭର୍ଣ୍ଣମେଣ୍ଟ ସ୍କୁଲରେ 40 ପିଲା ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲରେ ଆପଣଙ୍କ ଗାଁ ପ୍ରାଇଭେଟ୍ ସ୍କୁଲରେ 400 ପିଲା ପଢ଼ୁଛନ୍ତି। ଭାବନ୍ତୁ ଯଦି ସେଇ 400 ପିଲା ଆପଣଙ୍କର ନିଜ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସୁଛନ୍ତି, ତାହେଲେ ଗୋଟେ ସ୍କୁଲରେ କେତେ ଆପଣଙ୍କ ଟିଚର ପୋଷ୍ଟ କ୍ରିଏଟ୍ ହେଉଛି? ଆପଣଙ୍କର 30 ପିଲାରେ ଗୋଟେ ଟିଚର ପୋଷ୍ଟ କ୍ରିଏଟ୍ ହେଉଛି। ତେଣୁ ଯଦି 400 ପିଲା ପଳେଇ ଆସୁଛନ୍ତି, ସେଠି ଆପଣଙ୍କୁ ପାଖାପାଖି 12ଟାରୁ 15ଟି ଟିଚର ପୋଷ୍ଟ କ୍ରିଏଟ୍ ହେଉଛି। ତ ଆପଣ ଗୋଟେ ମାନେ ସ୍କୁଲରେ ଯଦି 12ରୁ 15ଟା ଟିଚର ପୋଷ୍ଟ କ୍ରିଏଟ୍ କରିପାରୁଛନ୍ତି, ଆପଣ ଭାବନ୍ତୁ ଆପଣ ଗୋଟେ ଜିଲ୍ଲାରେ କେତେ ତିଆରି କରିପାରିବେ। ଗୋଟେ ଜିଲ୍ଲାରେ ମ୍ୟାକ୍ସିମମ୍ ଆପଣ 1000 ଟିଚର ପୋଷ୍ଟ ତିଆରି କରିପାରିବେ। 30ଟା ଜିଲ୍ଲାରେ 30,000 କି 50,000 ଆପଣ ଟିଚର ପୋଷ୍ଟ କ୍ରିଏଟ୍ କରିପାରିବେ, ଯଦି ଆପଣ ପ୍ରାଇଭେଟ୍ ସ୍କୁଲ କ୍ଲୋଜ୍, ମାନେ କ୍ଲୋଜ୍ ନାହିଁ, ଯେଉଁ ସ୍କୁଲ ମାନେ ଠିକ୍ସେ ଚାଲୁଛି। କିନ୍ତୁ ଆପଣ ଯଦି ଯେଉଁମାନେ ଅଛନ୍ତି ବର୍ତ୍ତମାନ ଆପଣଙ୍କୁ ଏଜ୍ ଯାଇନାହିଁ, ଯେଉଁମାନେ ଏଜ୍ ଯାଇଛି, ତ ସେମାନେ ପ୍ରାଇଭେଟ୍ ସ୍କୁଲରେ ରୁହନ୍ତୁ, କାହିଁକିନା ସେମାନେ ନିଜର ଫ୍ୟାମିଲି ପୁଣି ଅଛି, କିନ୍ତୁ ଏଜ୍ ଯାଇନାହିଁ, ସେମାନେ ନିଶ୍ଚିତ ଭାବରେ ଏ ଜିନିଷକୁ ହୃଦୟଙ୍ଗମ କରିବାର ଆବଶ୍ୟକତା ଅଛି। ଆପଣମାନେ ବୁଝିବାର ଆବଶ୍ୟକତା ଅଛି। ଆପଣ ଯଦି ପ୍ରାଇଭେଟ୍ ସ୍କୁଲ ରହୁଛନ୍ତି, କିଛି ଅସୁବିଧା ନାହିଁ, ଗଭର୍ଣ୍ଣମେଣ୍ଟ ସ୍କୁଲ ଆପ୍ଲାଏ କରିବେ, ପୋଷ୍ଟ ବାହାରିଲେ ଆପ୍ଲାଏ କରିବେ। କିନ୍ତୁ ପୋଷ୍ଟ ବାହାରିଲେ ତ ପୋଷ୍ଟ ଆସିବ କେଉଁଠୁ? ଏଇ ସେକ୍ଟରରେ ହିଁ ପୋଷ୍ଟ ଯାଉଛି। ଯେହେତୁ ପ୍ରାଇଭେଟ୍ ସ୍କୁଲରେ ପିଲା ଅଧିକା ରହୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା ଆସୁନାହାନ୍ତି, ତେଣୁ ସେଠି କ'ଣ ହେଉଛି ନା ପୋଷ୍ଟ ଆପଣଙ୍କୁ ଭ୍ୟାକେନ୍ସିଜ୍ କମୁଛି। ଆଉ ଗୋଟେ କଥା, ସବୁବେଳେ ପ୍ରାଇଭେଟ୍ ସ୍କୁଲର ଗାର୍ଡ଼ିଆନ୍ ମାନେ, ଟିଚର ମାନେ କୁହନ୍ତି ସେଠି ଭଲ ପାଠ ପଢ଼ା ହେଉଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ଭଲ ପାଠ ପଢ଼ା ହେଉନି। କିନ୍ତୁ ଆପଣମାନେ ଦେଖିବେ, ମାର୍କ କରିବେ ସବୁବେଳେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପିଲା କେତେବେଳେ ସ୍କୁଲ ଆସିଲା, କ'ଣ ପଢ଼ିଲା, ଖାତା ବହି ଆଣିଲା ନା ନାହିଁ, ସେ କ'ଣ ଖାଇକି ଆସିଲା, କିଛି ଗାର୍ଡ଼ିଆନଙ୍କର ରେସ୍ପନ୍ସିବିଲିଟି ନଥାଏ। ମ୍ୟାକ୍ସିମମ୍ କେସ୍ରେ, 80% କେସ୍ରେ ଗାର୍ଡ଼ିଆନଙ୍କର ରେସ୍ପନ୍ସିବିଲିଟି ଜିରୋ ଥାଏ, ପୁରା ନିଲ୍ ଥାଏ। କିନ୍ତୁ ଗଭର୍ଣ୍ଣମେଣ୍ଟ ଆପଣ ପ୍ରାଇଭେଟ୍ ସ୍କୁଲ ଦେଖିବେ, ଗଭର୍ଣ୍ଣମେଣ୍ଟ ସ୍କୁଲ ନିଲ୍ ଥାଏ, କିନ୍ତୁ ପ୍ରାଇଭେଟ୍ ସ୍କୁଲ ଆପଣ ଦେଖିବେ ସେମାନଙ୍କୁ ବର୍ଷ ପ୍ରଥମେ ଡ୍ରେସ୍ ଦିଆହେଉଛି କିଣା ହେଇକି, ଦେନ୍ ତାଙ୍କୁ ବହି କିଣା ହେଇ ଦିଆହେଉଛି, ଖାତା କିଣା ହେଇ ଦିଆହେଉଛି, ଖାତା ସରିଗଲେ ଖାତା କିଣି ଦିଆହେଉଛି, ପେନ୍ କିଣା ହେଇ ଦିଆହେଉଛି। ପ୍ରତିଦିନ ସେମାନେ ମୁଁ କହି ଇପି ନେଇକି ଆସୁଛନ୍ତି, ମ୍ୟାଗି ନେଇକି ଆସୁଛନ୍ତି ଖାଇବା ପାଇଁ। ତ ଏଇ ଜିନିଷ ତାଙ୍କ ପଛରେ ପ୍ରତିଦିନ ପଇସା ଖର୍ଚ୍ଚ କରାହେଉଛି। ଦେନ୍ ପ୍ରାଇଭେଟ୍ ସ୍କୁଲ କଥା କହିବା, ସେମାନେ ଟ୍ୟୁସନ୍ ପାଉଛନ୍ତି, ଆପଣଙ୍କୁ ମନ୍ଥଲି 2000 to 3000 rupees ସେମାନେ ଗାର୍ଡ଼ିଆନ୍ ଖର୍ଚ୍ଚ କରୁଛନ୍ତି ଟ୍ୟୁସନ୍ ପାଇଁ। ନିଶ୍ଚିତ ଭାବରେ ସେମାନଙ୍କ ପରଫର୍ମାନ୍ସ ଭଲ ହେବ, କ'ଣ ପାଇଁ ଭଲ ନ ହେବ? ତ ସେ ଫ୍ୟାକ୍ଟରକୁ ବି ଦେଖିବାର ଅଛି। କେବଳ ପ୍ରାଇଭେଟ୍ ସ୍କୁଲରେ ଭଲ ପରଫର୍ମାନ୍ସ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କରୁନାହାନ୍ତି, ସେଇଟା ନୁହେଁ। ବିଭିନ୍ନ ଫ୍ୟାକ୍ଟରକୁ ଦେଖିବାର ଅଛି। ଫ୍ୟାକ୍ଟରକୁ ଦେଖି ସାରିଲା ପରେ ହିଁ ଆମେ ଆଲୋଚନା କରିପାରିବା। ବର୍ତ୍ତମାନ ପ୍ରାଇମେରୀ ସେକ୍ଟର ଗଲା। ତେଣୁ ଆପଣ ପ୍ରାଇମେରୀ ସେକ୍ଟର ଜାଣିପାରିଲେ, ଏଇ ବର୍ଷ ହିଁ ଲାଷ୍ଟ, ଦେନ୍ ଆଉ ନାହିଁ। ହାଇସ୍କୁଲ କଥା କହିବି, ହାଇସ୍କୁଲରେ 14,000 ସମଥିଙ୍ଗ ପୋଷ୍ଟ ଫାଙ୍କା ଅଛି, ଯାହାକି ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ସ୍ୱୀକାର କରିଛି। ତ 14,000 ଯେଉଁ ପୋଷ୍ଟ ଫାଙ୍କା ଅଛି, ସେଇଟା ଆପଣଙ୍କୁ କେବେ ରିକ୍ରୁଟମେଣ୍ଟ? 14,000 ପୋଷ୍ଟ ଫାଙ୍କା ଅଛି, ସେଇଟା ବିଭିନ୍ନ ସେକ୍ଟର ଫାଙ୍କା ଅଛି, କେବଳ high school contract teacher post ନୁହେଁ। ଆପଣଙ୍କୁ OVS କଥା କୁହନ୍ତୁ, ଆପଣଙ୍କୁ ଯେଉଁ ST SC ST development ଯେଉଁ ଅଛି ସ୍କୁଲ ଅଛି, TRW ଅଛି, TGT post ସେଟା କୁହନ୍ତୁ, ସେ ସବୁ ସେକ୍ଟରରେ ଆପଣଙ୍କୁ 14,000 ସମଥିଙ୍ଗ ପୋଷ୍ଟ ଫାଙ୍କା ଅଛି। ମୁଁ ଆପଣଙ୍କୁ ଦେଖେଇଦେବି ଆର୍ଟିକଲ, ଆପଣ ଦେଖିପାରିବେ। ତ ସେଇ ଯେଉଁ 14,000 ପୋଷ୍ଟ ଫାଙ୍କା ଅଛି, ସବୁବେଳେ ହାଇସ୍କୁଲରେ ଯେଉଁମାନେ ଟିଚର ଆସ୍ପିରାଣ୍ଟ ଥାଆନ୍ତି, ସେମାନେ କୁହନ୍ତି ଆମର ପ୍ରାଇଭେଟ୍ ସ୍କୁଲ ସେ କିଛି ସମ୍ବନ୍ଧ ନାହିଁ, ଆମର ତ ହାଇସ୍କୁଲରେ ପିଲା ହିଁ ଆସିବେ, ପ୍ରାଇମେରୀ ସ୍କୁଲରେ ପିଲା ପଢ଼ିକି ଆସିବେ। ଜଣେ ଯଦି ପ୍ରାଇଭେଟ୍ ସ୍କୁଲ ଖୋଲିଛି, ଅପର ପ୍ରାଇମେରୀ ଯାଏଁ ଖୋଲି ସାରିଲାଣି, ସେ କ୍ଲାସ୍ 8 ଯାଏଁ, 9 10 ଖୋଲି ତ କେତେ ସମୟ ଲାଗିବ? ଲାଗିବନି ସମୟ, ବର୍ଷେ 2 ବର୍ଷ ଯଦି ଖୋଲିଦେବ। ତେଣୁ ଆପଣଙ୍କର ବି ପିଲା ମାଇନସ୍ ହେବେ ଗଭର୍ଣ୍ଣମେଣ୍ଟ ସ୍କୁଲରୁ, ଯାହାଫଳରେ ରେସିଓ କମିବ ଏବଂ ଟିଚର ଭ୍ୟାକାନ୍ସିଜ୍ ବାହାରିବା କମିବ। ଏଟାକୁ ଆପଣ ହୃଦୟଙ୍ଗମ କରନ୍ତୁ। ତେଣୁ ଆପଣ ଏଟାକୁ ଚେକ୍ ଆଉଟ୍ କେମିତି କରିପାରିବେ? ଯଦି ଆପଣ ପ୍ରାଇଭେଟ୍ ସ୍କୁଲରେ ରହୁନାହାନ୍ତି, ଯଦି ଆପଣ ନିଜ ଟ୍ରେଣ୍ଡ ସାର୍ଟିଫିକେଟ୍ ଦେଉନାହାନ୍ତି, ତାଙ୍କ ଟ୍ରେଣ୍ଡ ସାର୍ଟିଫିକେଟ୍ ଆବଶ୍ୟକ ହେବ, ସେମାନେ ଫର୍ଜରୀ କରିବେ। ଫର୍ଜରୀ କଲେ ତାଙ୍କ ଉପରେ ବିଓ ଆକ୍ସନ୍ ନେବେନି, ପଇସା ନେଉଛନ୍ତି, କିନ୍ତୁ ଆପଣ ଯଦି ସତର୍କ ହେଇପାରିବେ, ନିହାତି ଭାବରେ ଆପଣ ଆକ୍ସନ୍ ନେଇପାରିବେ, ନିଶ୍ଚିତ ଭାବରେ ଆପଣ ଆକ୍ସନ୍ ନେଇପାରିବେ। ଆପଣ RTI data ମାଗିବେ, କେତେ ଟିଚର ଟ୍ରେଣ୍ଡ ଅଛନ୍ତି ଦେଖାନ୍ତୁ, ସେ ସ୍କୁଲ ଆଟେଣ୍ଡାନ୍ସ ଦେଖାନ୍ତୁ, କେତେ ଟିଚର ଟ୍ରେଣ୍ଡ ଅଛନ୍ତି, ସେ ସ୍କୁଲ ପିଲାଙ୍କ ରେଜିଷ୍ଟର ମାଗି କେତେ ପିଲା ସେ ସ୍କୁଲରେ ଅଛନ୍ତି, 400 ପିଲା ଅଛନ୍ତି ତ ପିଲା 15 ଜଣ ଟ୍ରେଣ୍ଡ ଟିଚର କାହାନ୍ତି ଆପଣ ମାଗିପାରିବେ। ସ୍କୁଲ ଏରିଆ ଆପଣ ମାଗିପାରିବେ, କେତେ ଏରିଆରେ ନିଜର ଜାଗାରେ ପ୍ଲଟ୍ରେ ସ୍କୁଲ ହେଇଛି, ସେ ଏରିଆଟା ସେ 400 ପିଲା କି 500 ପିଲା ପାଇଁ ସୁଇଟେବୁଲ୍ କି ନାହିଁ, ସେ ସ୍କୁଲରେ ଆପଣଙ୍କର ମାନେ ଯାହା ବି ଅଛି, ଆପଣଙ୍କ ଆଟେଣ୍ଡାନ୍ସ ଅଛି, ରେଜିଷ୍ଟର ସବୁ କିଛି ମାଗିପାରିବେ। ଆପଣଙ୍କର ଆକ୍ୱିଟାନ୍ସି ରହୁଛି ଟିଚରଙ୍କର, କେତେ ପେମେଣ୍ଟ ପାଉଛନ୍ତି ସେଇଟା ମାଗିପାରିବେ, ସବୁ ଜିନିଷ ଆପଣ ମାଗିପାରିବେ, ସେ ଦେବାକୁ ବାଧ୍ୟ ନିଶ୍ଚିତ ଭାବରେ। ତ ହଁ, ଆପଣ ବୁଝିପାରୁଥିବେ କନସେପ୍ଟ ମୁଁ କ'ଣ ପାଇଁ କହୁଥିଲି ପ୍ରାଇଭେଟ୍ ସ୍କୁଲ କଥା। ଆପଣ ପ୍ରାଇଭେଟ୍ ସ୍କୁଲ ଯଦି ଟ୍ରେଣ୍ଡ ଟିଚର ରହୁଛନ୍ତି, ହେଲେ ଅସୁବିଧା ଆପଣଙ୍କ ପାଇଁ। ତ ଦେନ୍ ଆପଣ ଯିବା PET Hindi Sanskrit କଥା। PET Hindi Sanskrit ଆପଣ ଜାଣିଛନ୍ତି ବହୁତ ସାରା ପୋଷ୍ଟ ଫାଙ୍କା ଅଛି, ଗଭର୍ଣ୍ଣମେଣ୍ଟ ମଧ୍ୟ ମାନୁଛି। 16 ମସିହାରୁ ଆପଣଙ୍କୁ ଆପ୍ରୁଭ୍ ହେଇ ପୋଷ୍ଟ ରହିଲାଣି, କିନ୍ତୁ ବର୍ତ୍ତମାନ ଯାଏଁ ବାହାରୁନି। ଦେଖନ୍ତୁ, 3 ବର୍ଷ ହେଇଗଲାଣି ପୋଷ୍ଟ ଆପ୍ରୁଭ୍ ହେଇ ରହିଲାଣି, ବର୍ତ୍ତମାନ ସୁଦ୍ଧା ବାହାର କରୁନି। କିନ୍ତୁ ବର୍ତ୍ତମାନ ସୁଦ୍ଧା 7000 ସମଥିଙ୍ଗ ଆପଣଙ୍କୁ ହିନ୍ଦୀ ସାଂସ୍କ୍ରିଟ ପୋଷ୍ଟ ଏବଂ PET post ଏସବୁ ଫାଙ୍କା ଅଛି ବୋଲି ଗଭର୍ଣ୍ଣମେଣ୍ଟ ଆଡ଼ମିଟ୍ କରିଛି। ତ ସେ ବିଷୟରେ ବି ଦେଖିନେବା ଡାଟା। ଆଉ ଯେଉଁ ଅଧ୍ୟାପକ ପଦ ମୁଁ ଆପଣଙ୍କୁ କହୁଥିଲି PGT post ମଧ୍ୟ 4000 ଫାଙ୍କା ଅଛି। ଆପଣ ଜାଣିଛନ୍ତି ଏଥର ହାୟର ସେକେଣ୍ଡାରୀ ଡିପାର୍ଟମେଣ୍ଟରୁ ଯେଉଁ PGT post, ଅର୍ଥାତ୍ ଆପଣଙ୍କର +2 ଯେଉଁ ଆମେ କହୁଥିଲେ, ସେଟା ପଳେଇ ଆସି ଆପଣଙ୍କର ହାୟର ସେକେଣ୍ଡାରୀ ସ୍କୁଲ ହେଇଯାଇଛି। ଆପଣ ଏଥିରେ ଯେତେବେଳେ +2 ଆପ୍ଲାଏ କରିଥିଲେ ଦେଖିଥିବେ ସବୁଯାକ ଆଉ ଜୁନିୟର କଲେଜ ଦେଖାଉନଥିଲା, ସବୁଯାକ ହାୟର ସେକେଣ୍ଡାରୀ ସ୍କୁଲ ଦେଖାଉଥିଲା। ତ ନିଶ୍ଚିତ ଭାବରେ ଏଇଟା ଏ ବର୍ଷ ଇନିସିଏଟିଭ୍ ନିଆହେଇଛି, ଆର ବର୍ଷକୁ ସ୍କୁଲରେ ମିଶିଯିବ ଏବଂ ସେଇଠି PGT post ସୃଷ୍ଟି ହେବ। PGT post ପାଇଁ କ୍ୱାଲିଫିକେସନ୍ ଯଦି ମୁଁ କହି ରଖିବାକୁ ଚାହିଁବି ଆପଣଙ୍କର, ଆପଣ ସପୋଜ ଇଂଲିଶ PGT ପାଇଁ ଆପଣ ଏଲିଜିବଲ୍ କେତେବେଳେ ହେବେ? ଆପଣ PG କରିଥିବେ ଇଂଲିଶରେ, that two 55% ରଖିଥିବେ ଆପଣ ଜେନେରାଲ ପିଲା, SC ST ପିଲା 50% ରଖିଥିବେ, ତା ସହିତ ଆପଣ B.Ed କରିଥିବେ, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଏବଂ ନେଟ୍କୁ କନସିଡର କରିବ କି ନାହିଁ ବର୍ତ୍ତମାନ ତ ଜଣାପଡ଼ୁନି। ନେଟ୍କୁ କନସିଡର କରିବ ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ନୋଟିଫିକେସନ୍ ଆସିବ ମୁଁ ଜଣାଇଦେବି, କିନ୍ତୁ ବର୍ତ୍ତମାନ ତ ସେମିତି କିଛି ନୋଟିସ୍ ନାହିଁ। ଯେହେତୁ KVS ବି ନେଟ୍ ମାଗୁନି, ତେଣୁ ଏଇଟା ବି ମାଗିବାର କୌଣସି ମାନେ ସୂଚନା ନାହିଁ ବୋଲି ମୁଁ ଭାବୁଛି। ଦେଖାଯିବ, ଯାହା ମୁଁ କହିଦେବି ଆପଣଙ୍କୁ। ତ 4000 PGT post 20 ସୁଦ୍ଧା ଆପଣଙ୍କୁ ଆସିବାକୁ ଯାଉଛି। ତ ଏ ରହିଛି ପୁରା ଇନଫର୍ମେସନ୍।
ବର୍ତ୍ତମାନ ମୁଁ ଆପଣଙ୍କୁ ଖାଲି କହିଦେଲି, ବର୍ତ୍ତମାନ ଆପଣ ନେଇଯିବି, ଦେଖିଦେବି ଆପଣଙ୍କୁ PDFଟି ଯାହା ରହିଛି, ଆପଣ ଜାଣିନେବେ ଆପଣ ଫୁଲ୍ ଡିଟେଲ୍। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା, ସିଓର ହେଇଯିବା। ଏବଂ ଆଉ ଗୋଟେ କଥା, ମୁଁ ଯାହା ଯାହା ବି କହିଲି ଆପଣ ଟିକେ ମାଇଣ୍ଡଫୁଲି ତାକୁ ଭାବିବେ, ଯାହାଫଳରେ ଆପଣ ଜାଣିପାରିବେ ବର୍ତ୍ତମାନ ଓଡ଼ିଶାର ଶିକ୍ଷା ସ୍ଥିତି କ'ଣ ଏବଂ ଭ୍ୟାକାନ୍ସିର ସ୍ଥିତି କ'ଣ ଏବଂ ଆପଣଙ୍କୁ ଜବ୍ ମିଳିବାର କେତେ ପରସେଣ୍ଟ ଚାନ୍ସ ଅଛି। ନିଶ୍ଚିତ ଭାବରେ ଆପଣ ଯଦି ଭଲ ଲାଗିଥିବ, ଆପଣ ଇନଫର୍ମେସନ୍ କିଛି ପାଇଥିବେ ଭିଡ଼ିଓରୁ, ଲାଇକ୍ ସେୟାର କରିବା ଜମା ଭୁଲିବେନି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ସେଇଥିରେ ହିଁ ଆମେ ଆପ୍ରିସିଏସନ୍ ପାଇପାରିବୁ, ସେଇଥିରେ ହିଁ ଆମ ରିୱାର୍ଡ଼ ଅଛି। ନିଶ୍ଚିତ ଭାବରେ ଆପଣ ସେତିକି କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଆପଣ ଦେଖନ୍ତୁ, ରହିଛି ଆର୍ଟିକଲଟି, ଭିଡ଼ିଓ ଟିକେ ଲେନ୍ଦି ହେବ, କିନ୍ତୁ ଆପଣ ଡାଟା ଆପଣ ପାଇପାରିବେ ଟୋଟାଲ। ଦେଖନ୍ତୁ, 14,000 ଶିକ୍ଷକ ଏବଂ 4,000 ଅଧ୍ୟାପକ ପଦ ଖାଲି। ତ ସରକାରୀ ଶିକ୍ଷା ବ୍ୟବସ୍ଥାରେ ବ୍ୟତିକ୍ରମ ନଜରକୁ ଆସିଛି। ହାଇସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ହଜାର ହଜାର ଶିକ୍ଷକ ଅଧ୍ୟାପକ ପଦ ଖାଲି ପଡ଼ିଛି। ଉଭୟ ବିଭାଗୀୟ ମନ୍ତ୍ରୀ ବିଧାନସଭାରେ ସ୍ୱୀକାର କରିଛନ୍ତି। ପଦବୀ କେତେ କେବେ ପୂରଣ ହେବ ତାର ନିର୍ଦ୍ଦିଷ୍ଟ ଉତ୍ତର ବି ସରକାରଙ୍କ ପାଖରେ ନାହିଁ। ଏତେ ସଂଖ୍ୟାରେ ଶିକ୍ଷକ ଅଧ୍ୟାପକ ପଦବୀ ଖାଲି ପଡ଼ିବା ବେଳେ ଶିକ୍ଷାଦାନ କିପରି ସ୍ୱାଭାବିକ ହେବ ସେ ପ୍ରଶ୍ନ ଉଠିଲାଣି। ତେବେ ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରଶାନ୍ତ ଜଗଦେବଙ୍କ ପୃଥକ ଲିଖିତ ପ୍ରଶ୍ନର ଉତ୍ତରରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଜଣାଇଛନ୍ତି, ସରକାରୀ ହାଇସ୍କୁଲ ଗୁଡ଼ିକରେ 2417 ପ୍ରଧାନ ଶିକ୍ଷକ ଏବଂ 8498ଟି ଶିକ୍ଷକ ପଦ ଖାଲି ଅଛି। ସେହିପରି ଅନୁଦାନ ପ୍ରାପ୍ତ ହାଇସ୍କୁଲ ଗୁଡ଼ିକରେ 430 ପ୍ରଧାନ ଶିକ୍ଷକ ଏବଂ 2543 ଶିକ୍ଷକ ପଦ ଖାଲି ରହିଛି। ଉଭୟ ବର୍ଗର ହାଇସ୍କୁଲରେ ପାଖାପାଖି 2000 କିରାଣୀ ପଦ ମଧ୍ୟ ଖାଲି ରହିଛି। ଦେଖନ୍ତୁ, ଯୁକ୍ତ ଦୁଇ କଲେଜରେ ଖାଲି ପଡ଼ିଥିବା ପଦବୀ ସମ୍ପର୍କରେ ତାଙ୍କର ମନ୍ତ୍ରୀ ଉତ୍ତରରେ ଦର୍ଶାଇଥିଲେ ଯେ 17ଟି ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ମଞ୍ଜୁରୀପ୍ରାପ୍ତ 430ଟି ଅଧ୍ୟାପକ ପଦବୀ ମଧ୍ୟରୁ 117ଟି ଖାଲି ରହିଛି ଏବଂ 488ଟି ବର୍ଗ ଅନ୍ତର୍ଭୁକ୍ତ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ଯୁକ୍ତ ଦୁଇ କଲେଜ ଉକ୍ତ ମାଧ୍ୟମିକ ସ୍କୁଲ ଗୁଡ଼ିକରୁ ମଞ୍ଜୁରୀପ୍ରାପ୍ତ 1540ଟି ଅଧ୍ୟାପକ ପଦବୀ ମଧ୍ୟରୁ 382ଟି ପଦବୀ ଖାଲି ପଡ଼ିଛି। ତେବେ ଏହା ବ୍ୟତୀତ ରାଜ୍ୟରେ 662 ବର୍ଗ ଅନ୍ତର୍ଭୁକ୍ତ 465 ଉଚ୍ଚ ମାଧ୍ୟମିକ ସ୍କୁଲ ଅନୁଦାନ ନୀତି 2008 ଏବଂ 2015 ଅନୁଦାନ ହୋଇଥିବା 2974 ମଞ୍ଜୁରପ୍ରାପ୍ତ ଅଧ୍ୟାପକ ପଦବୀ ମଧ୍ୟରୁ 9ଟି ଖାଲି ପଡ଼ିଛି। ତ ଆପଣ ଦେଖିପାରୁଥିବେ, ସରକାରୀ ହାଇସ୍କୁଲରେ ଖାଲି ପଡ଼ିଥିବା ଟିଜି ଶିକ୍ଷକ, ଯେଉଁଟା ଟିଜିଟି ଆମେ କହୁଛେ, ପାଇଁ ଚୁକ୍ତିଭିତ୍ତିକ ଶିକ୍ଷକ ନିୟୋଜନ ପ୍ରକ୍ରିୟା ଚାଲୁ ରହିଛି। ଅନ୍ୟାନ୍ୟ ଶିକ୍ଷକ ପଦବୀ ବି ପୂରଣ ପାଇଁ ଆବଶ୍ୟକୀୟ ତଥ୍ୟ ଏବଂ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ମଗାଯାଇଛି। ରିପୋର୍ଟ ପାଇବା ପରେ ଏହି ପଦବୀ ଗୁଡ଼ିକ ପୂରଣ ନିମନ୍ତେ ଆବଶ୍ୟକ ପଦକ୍ଷେପ ନିଆଯିବ। ତ ନିଶ୍ଚିତ ଭାବରେ ଆପଣଙ୍କୁ ପୋଷ୍ଟ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ଯାହା ମୁଁ କହୁଥିଲି, ଆପଣ ଏଇଠି ଦେଖିପାରନ୍ତୁ, ଯାହା ବି ମାନେ ଏଇଠୁ ଇନିସିଏଟିଭ୍ ଆପଣ ଦେଖିପାରନ୍ତୁ। ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲରେ ଖାଲି ପଡ଼ିଥିବା ପଦବୀ ଗୁଡ଼ିକ ନିମନ୍ତେ ସରକାରଙ୍କ ବିଚାରାଧୀନ ରହିଛି। ତେବେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯୁକ୍ତ ଦୁଇ କଲେଜ ଗୁଡ଼ିକରେ ଅଧ୍ୟାପକ ପଦବୀ ପୂରଣ ପାଇଁ ବର୍ତ୍ତମାନ ଉଚ୍ଚଶିକ୍ଷା ବିଭାଗର ନେତୃତ୍ୱାଧୀନ କର୍ତ୍ତୃତ୍ୱାଧୀନ ରହିଛି। ପରବର୍ତ୍ତୀ ସମୟରେ ଗଣଶିକ୍ଷା ବିଭାଗ ଦ୍ୱାରା ସ୍ନାତକୋତ୍ତର ତାଲିମପ୍ରାପ୍ତ ଶିକ୍ଷକମାନଙ୍କୁ ନିଯୁକ୍ତ ଦିଆଯାଇ ଖାଲି ପଦବୀଗୁଡ଼ିକ ପୂରଣ କରାଯିବାର ବ୍ୟବସ୍ଥା କରାଯାଇଛି। ସେହିପରି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଲିଖିତ ପ୍ରଶ୍ନ ଉତ୍ତରରେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଜଣାଇଛନ୍ତି, ରାଜ୍ୟରେ ବିଶ୍ୱବିଦ୍ୟାଳୟରେ 849, ସରକାରୀ ମହାବିଦ୍ୟାଳୟରେ 1267 ଓ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟରେ 1824ଟି ଅଧ୍ୟାପକ ପଦ ଖାଲି ରହିଛି। ବାରିପଦା ତ ଯାହା ବି ରହିଛି ଆପଣ ଦେଖିପାରୁଛନ୍ତି। ତ ଏଇ ତାଙ୍କର ଉତ୍ତର ଥିଲା। ତ ସବୁଠୁ ବଡ଼ ପଏଣ୍ଟ ହେଲା ଏଇଟା, ଆପଣ ଦେଖନ୍ତୁ, ଦେଖିନିଅନ୍ତୁ ମନ୍ତ୍ରୀଙ୍କର ଯାହା ରିପୋର୍ଟ ରହିଛି। ତ ସବୁ ଆବଶ୍ୟକ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଗାଯାଇଛି ରିପୋର୍ଟ, କେତେ କେଉଁଠି ଭ୍ୟାକାନ୍ସି ଅଛି, ଏବଂ ମଗାଗଲା ପରେ ଯାହା ବି ଯେଉଁଠି ଭ୍ୟାକାନ୍ସି ଅଛି ତାକୁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ। ଅର୍ଥାତ୍ ଆପଣଙ୍କୁ ଡିଜିଟିଟା ବାହାରି ସାରିଛି, କଣ୍ଟ୍ରାକ୍ଟ ଟିଚର ଆପଣଙ୍କୁ ଯାହା ବି ରହିଛି, ଆଉ ଆପଣଙ୍କର ଓଏଫଏସ୍ ବାହାରି ସାରିଛି, ବାକି ରହିଛି ଆପଣ ପ୍ରାଇମେରୀ, ଅପର ପ୍ରାଇମେରୀ ସେକ୍ସନରେ ଆପଣଙ୍କୁ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ ବୋଲି ଏଇଠୁ ଆପଣ ଜାଣିପାରନ୍ତୁ। ଦେନ୍ ବର୍ତ୍ତମାନ ଆମର ସାଂସ୍କ୍ରିଟ ଏବଂ ହିନ୍ଦୀ ଡିପାର୍ଟମେଣ୍ଟର ଯେଉଁ ପଦ ଖାଲି ରହିଛି, ଚାଲନ୍ତୁ ଯିବା ଦେଖିନେବା। ତ ଏଇଠି ଆପଣ ଦେଖିନିଅନ୍ତୁ, 8926ଟି ହିନ୍ଦୀ, ସଂସ୍କୃତ, ପିଇଟି ଶିକ୍ଷକ ପଦ ଖାଲି। ରାଜ୍ୟରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, ମାଧ୍ୟମିକ, ଉଚ୍ଚ ଆଦର୍ଶ ବିଦ୍ୟାଳୟ ଗୁଡ଼ିକରେ 8926ଟି ହିନ୍ଦୀ, ସଂସ୍କୃତ, ସଙ୍ଗୀତ ଓ ପିଇଟି ଶିକ୍ଷକ ପଦ ଖାଲି ରହିଛି। ସରକାରୀ ଉଚ୍ଚ ବିଦ୍ୟାଳୟରେ 13,481ଟି କଳା, ସଙ୍ଗୀତ, ହିନ୍ଦୀ, ସଂସ୍କୃତ, ପିଇଟି ଅନୁମୋଦନ ହୋଇଥିବା ବେଳେ 9435ଟି ପଦବୀ ପୂରଣ କରାଯାଇଛି। ସମୁଦାୟ 4046ଟି ପଦବୀ ଖାଲି ପଡ଼ିଛି। ସେହିପରି ଅନୁଦାନ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ବିଦ୍ୟାଳୟରେ ମଞ୍ଜୁରୀ ହୋଇଥିବା 1946 ପଦବୀରୁ 613ଟି ପଦବୀ ଖାଲି ରହିଛି। ପ୍ରାଥମିକ, ଉଚ୍ଚ ପ୍ରାଥମିକ ସ୍କୁଲରେ 8866ଟି ପିଇଟି ଏବଂ ଶିକ୍ଷକ ପଦବୀରୁ 5044 ପଦ ପୂରଣ ହୋଇଛି। 3822ଟି ପଦବୀ ଖାଲି ପଡ଼ିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମଧ୍ୟ 1070 ପଦବୀରୁ 445ଟି ପଦବୀ ଖାଲି ଅଛି। ବିଧାୟକ ଭୂପିନ୍ଦର ସିଂ ହିନ୍ଦୀ, ସଂସ୍କୃତ, ସଙ୍ଗୀତ, କଳା ଏବଂ ପିଟି ଶିକ୍ଷକ ଖାଲି ପଡ଼ିଥିବା ପଦବୀର ପ୍ରଶ୍ନ ଯେଉଁ ଉତ୍ତରରେ ମନ୍ତ୍ରୀ ଦର୍ଶାଇଥିଲେ, ବିଭାଗୀୟ ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ମନ୍ତ୍ରୀ ଶ୍ରୀ ଦାସ କହିଥିଲେ, ରାଜ୍ୟରେ ଉଚ୍ଚ ପ୍ରାଥମିକ ଉଚ୍ଚ ବିଦ୍ୟାଳୟ ଗୁଡ଼ିକରେ ରହିଥିବା ସଙ୍ଗୀତ, କଳା ଏବଂ ଶିକ୍ଷକ ରହିଛନ୍ତି ପଦବୀ ଡାଇଂ କ୍ୟାଡର ଘୋଷିତ ହୋଇଛି। ଏହି ବିଦ୍ୟାଳୟ ଗୁଡ଼ିକରେ ଖାଲି ଥିବା ହିନ୍ଦୀ, ସଂସ୍କୃତ ଏବଂ ପିଇଟି ପଦବୀ ପୂରଣ କରିବା ପାଇଁ ଆବଶ୍ୟକ ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମିଳିଲା ପରେ ଆବଶ୍ୟକ ପଦକ୍ଷେପ ନିଆଯିବ। ସେହିପରି ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ କରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଦେଖନ୍ତୁ, ଏଇ ଜିନିଷଟା ଆପଣଙ୍କୁ ଜାଣି ରଖନ୍ତୁ, ଯେଉଁ ରହିଛି ଆଦର୍ଶ ବିଦ୍ୟାଳୟ, ପ୍ରାଥମିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା ପଦ ପୂରଣ ବ୍ୟବସ୍ଥା କରାଯାଉଛି, ଅର୍ଥାତ୍ ଆପଣଙ୍କୁ ପୋଷ୍ଟ ଦେଖିବାକୁ ମିଳିବ। ଓଟିଇଟି ପୂରଣ ପରେ, ଓଟିଇଟି ରେଜଲ୍ଟ ବାହାରିଲା ପରେ ଆପଣଙ୍କୁ ଦେଖିବାକୁ ମିଳିବ। ନିଶ୍ଚିତ ଭାବରେ ଆପଣ ଏନ୍ସିଓର ହେଇଯାଆନ୍ତୁ। ତ ଯଦି ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ବିଲକୁଲ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସମସ୍ତଙ୍କ ସହିତ ଏବଂ ଆପଣ କେବେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଆପଣଙ୍କୁ ବହୁତ ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ ଏଠୁ, ଜବ୍ ରେଟ୍ ଏବେ ମିଳିପାରିବ। ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆପଣଙ୍କ ସହିତ ପୁଣି ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।